କିଏ ଜାଣେ କି ନ ଜାଣେ, ତାର ଅନ୍ତରାତ୍ମା ଠିକ୍ ଜାଣିଥାଏ ସେ ଭୁଲରେ ଥାଏ କି ଠିକରେ ଥାଏ। ଜୟ ଶ୍ରୀକୃଷ୍ଣ। ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ଆଜି ପାଗ୍ ଟିକେ ଏଇଟା ସୁଖା ସୁଖା କଲା ବେଲେ ଏଇଟା ବାହାରିଛୁଁ ମହାପ୍ରଭୁ ଦର୍ଶନ କରି ଟିକେ। ତ ଦେଖୁନ୍, ଏଇଟା ଯାଉଛୁଁ, କିଏ କିଏ ଯାଉଛୁଁ ଦେଖୁନ୍। ମୋର୍ ଭଉଣୀ, ଦିଶୁ, ସିଦ୍ଧି ମାମି, ମୋର୍ ମା, ମୁଇଁ, ଇଶା ବେଟା, ଏନ୍ତା କରି ମୋର୍ ବାପା ବି ପଛେ ପଛେ ଆସୁଥିଲେ। ତ ଏନ୍ତା କରି ଆମେ ଏଇଟା ଯାଉଛୁଁ ସମସ୍ତେ ଏଇଟା ମହାପ୍ରଭୁଙ୍କୁ ଦର୍ଶନ କରି। ତ ବଢ଼ିଆ କରି କରୁଛନ୍। କେବେ ବି ନାଇଁ ଦେଖିଦେଇତାଲି, ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବରପାଲିର, ମାନେ ଏଇଟା ଦେଖିବାରଟା। ଆଉ ବଲାଙ୍ଗୀରରେ ବି ମୁଇଁ ହେତେ ବରଷ ରହିଲିନ କିନି, କେଭେ ନାଇଁ ଦେଖି ଯିବାର୍ ତାଲି। ତ ଦେଖୁନ୍, ଏଇଟା ଭୁଲିଆ ସମାଜ ବରପାଲି ଲେଖା ହେଇଛେ। ଏଇଟା ସବୁ ହିମାଦ୍ରି ନଗରରେ ଏଇଟା ହଉଥିଲା। ତ ବହୁତ ବଢ଼ିଆ ଲାଗଲା ମହାପ୍ରଭୁ ଦର୍ଶନ କରିକିରି। ଆଉ ଭିଡ଼ିଓ ମାନେ ଏଇଟା ଲେଟ୍ରେ ଯାଉଛେ, ସେଥିର ଲାଗି ସରି। ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍, ତ ସେଥିର ଲାଗି ଲେଟ୍ରେ ଯାଉଛେ। ତ ଇତାର୍ ପରେ କିନି ମୁଇଁ ସୁଦଶା ବ୍ରତରଟା ଦେମି ଭିଡ଼ିଓ। ତ ଦେଖୁନ୍, ଏଇଟା କଥା କଥାରେ ଏଇଟା ପହଞ୍ଚି ଗଲୁନ। ମୁଇଁ ଏନ୍ତା କିନି ମହାପ୍ରଭୁ ମାନେ ଦର୍ଶନ କରିଗଲେ ମୁଇଁ ଜାନି ନି ପାରେ ମତେ କାଣା ହେସି ଯେ ମୋର୍ ଆଖିରୁ କିନି ଅଟୋମେଟିକ୍ ଲୁହ ବାହାରି ଆଏସି ଆଉ ମତେ ପୁରା ଇମୋସନାଲ୍ ଲାଗିଯାଏସି। କେନ୍ତା ମୁଇଁ ଜାଣିନାହିଁ, ଆଉ ହେନ୍ତା ଏକା ହେସି। ତ ଇହାଦେ ବି ମୁଇଁ ହେନ୍ତା ହଉଥିଲି, ମୋର୍ ମନ୍ ଭିତରୁ କୋହ ଉଠୁଥିଲା। କେନ୍ ମୁଇଁ ଦେଖୁନ୍ ଏତେ ଖୁସିରେ ଅଛି, ତଥାପି ଭଗବାନଙ୍କୁ ଦେଖିଲେ କିନି ମୋର୍ ଆଖିରୁ ଅଟୋମେଟିକ୍ ଲୁହଟା ଝରି ପଡ଼୍ସି ଆର୍ ଭିତରର୍ କୋହଟା ବାହାରିସି। ତ ଦେଖୁନ୍, ଏଇଟା ଉପରେ ଥିଲେ ଭୋଲା ବାବା ଆଉ ତଳେ ଥିଲେ ପାର୍ବତୀ। ଏଇଟା ତାଙ୍କର ବିହା ଚାଲୁଥିଲା, ତ ସେଥିର ଲାଗି ଏଇଟା ଏନ୍ତା କରି ରଖିଛନ୍। ତାପରେ ଏଇଟା ଆମେ ପଲେଇ ଆସିଲୁ, ଛୁଆମାନେ ଶୋଷ ଲାଗୁଛେ ବୋଲୁଥିଲେ, ତ ସେଥିର ଲାଗି ଏଇଟା ପିଇବାର୍ ଲାଗି ପାଣି। ତ ଇନ ପାଣି ଦଉଥିଲେ। ତ ଏଇଟା କିନି ସାଧା ପାଣି ନାଇଁ ସେ, ଏଥିରେ କିନି ଏଇଟା ସେ ଖୁଆସ ପାଣି ନାଇଁ ବସନ୍ କେ, ହେନ୍ତା ଗୁଳା ହେଇଥିଲା ଆଉ ଦିଆ ହଉଥିଲା।
କେନ୍ତା ଥଣ୍ଡା ପାଣି ଦେଖୁ।
ସାଧା ପାଣି ପିଇବୁ କେ?
ନା, ମୁଇଁ ଦୁଇଟା।
ଏଇଟା ହେନୁ ଦେଖି ଦୁଖା କରି ଆସ୍ନୁ ଆର୍ ଶୁଇ ପଡ଼ିଥିନୁ। ଶୁଇକରି ଉଠଲାକେ ଦେଖୁନ୍ ଦିଶାର ଔଷଧ କେନ୍ଥିର ଲାଗି ଯେ କହବା ଦେଖୁନ୍। କାହିଁ ଯିବୁ ଯେ ରେ ଔଷଧ? ମୀନା ବଜାର। ଏଇଟା ଦୁଇ ମା ଝିଅ ଲାଡ଼ ହଉଛନ୍। ଶୁଇକରି ଉଠିଛେ ଇହାଦେ ସିଦ୍ଧି ମାମି। ତ ଆଜି ଟିକେ ବର୍ଷା ପାଗ ନି କରିଥି ବେଲେ ଏଇଟା ଯିମୁ ବୋଲଛୁ। ତ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା ନ, ଏଇଟା ବାହାରି ପଡ଼ିଥିଲୁ ନ ଆଉ ଚାଲି ଚାଲିକରି ଏଇଟା ପଲଉଛୁ ଯେନ ମୀନା ବଜାର ହେଇଥିଲା ତ ସେନ୍କେ। ତ ବହୁତ ଭିଡ଼ ଥିଲେ, କେତନି କେତେ ଭିଡ଼ ହେବେ ଏକା, ଯେହେତୁ ବର୍ଷେକେ ଥରେ ଶୀତଳ ଷଷ୍ଠୀ ଆସୁଛେ, ତ ସେଥିର ଲାଗି ବୋଲିକରି। ତ ଦେଖୁନ୍, ଏଇଟା ପହଞ୍ଚି ଯାଇଥିଲୁ ନ ଯେନ କି ହଉଥିଲା। ତ ସେନୁ ବନେ ଟିକେ ଦୂର ପଡ଼ୁଥିଲା ନ ବୋଲୁନ୍, ମାନେ ମେନ୍ ରୋଡ଼ରୁ ବନେ ଟିକେ ଦୁରିଆ ପଡ଼ୁଥିଲା। ତ ଚାଲି ଚାଲି ଭିଡ଼ ଲାଗି ଜଣା ନି ପଡ଼ଲା। ବାକି ଗାଡ଼ି ମଟର ତ କିଛି ହେନ୍ତା ନେଇ ଯାଉଥାଇ ବୋଲୁନ୍, ତ ଯେ ବି ଯିବା ହେନ୍ତା ଚାଲି ଚାଲି ଯିବା। ତ ଏଇଟା ଯାଉଥିଲୁ ଆଉ ଝାଲ ଯେ ଝାଲ ଯେ ଏତେ ଝାଲ ହଉଥିଲା ଯେ ନି କହୁନ, ଗରମ ବହୁତ। ଯେନ ଲୋକ ଭିଡ଼ ହେଲେ ତ ସେନ ମାନେ ଝାଲ ହେବା ଏକା। ଏନ୍ତେ ବି ତ ଖରା ଦିନେ। ତାପରେ ସେଥି ବର୍ଷା ଟିକେ ଟିକେ ଫେର୍ ହେଇ ଦେଇଥିଲା, ତ ପୁରା ଟିକେ ବତର ପଡ଼ିଯାଇଥିଲା। ଆରୁ ତ ଏଇଟା ଦେଖୁନ୍, ହାତୀରେ ବସିଛନ୍ କଂସ ମହାରାଜ ଆଉ ଏଇଟା କାଣା କାଣା ମାନେ ସବୁ କହୁଛନ୍। ଆଉ ଏଇଟା ସିଦ୍ଧିକେ ତାପରେ ଇଶାକେ ସବକେ ଏଇଟା ଦେଖଉଥିନୁ, ଦେଖ କଂସ ମହାରାଜ ବୋଲିକରି। ଏଇଟା ଇଶା ବୋଲୁଥିଲା ଯେ ଏଇଟା ସେ ଇ କେଁ ଯେ ଗୋ ମା ରାବଣ କେଁ ଯେ ବୋଲୁଥିଲା ଯେ ମୁଇଁ ବୋଇଲି ରାବଣ ନାଇଁ, ସେଇଟା କଂସ ଏ ବୋଲିକରି ତାହାକେ ଫେର୍ କହିଲି। ତ ଏଇଟା ଆମେ ଯାଉଥିଲୁ, ମୋର ଭାଇ, ମୁଇଁ, ମୋର୍ ଭଉଣୀ, ତାପରେ ଇଶା ଆଉ ମୋର୍ ସିଦ୍ଧି ମମି ଆଉ ମୋର୍ ବାପା ମା ଆରୁ କରି ଦିଶା କରି ବାଇକ୍ରେ ଧୀରେ ଧୀରେ କରି ପଲେଇ ଯାଇଥିଲେ ନ। ମୋର୍ ମା ଯେହେତୁ ବେଶୀ ଟାଇମ୍ ଚାଲି ନି ପାରନ୍ କିନି, ସେଥିର୍ ଲାଗି ବେଶୀ ବେଲ୍ ଠିଆ ଉଠି ନି ପାରନ୍, ବେଶୀ ବେଲ୍ ଚାଲି ନି ପାରନ୍। ତ ଦେଖୁନ୍, ଏଇଟା ମୀନା ବଜାର ପହଞ୍ଚି ଯାଇଥିଲୁ ନ।
ବାଏ। Bye mummy. ଧରିଥା, ଧରିଥା ତ। ପୁରା ଇଞ୍ଜିନରେ ବସିଛେ ନ, ଇଞ୍ଜିନ ଟ୍ରେନ୍ ପାଇଲଟ ହେଇଛନ୍, ଲୋକ ପାଇଲଟ।
ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଦିଶୁଛେ ପୁରା, କେତେ ଭିଡ଼ ହେଇଛନ୍, କେତେ ଲାଇଟିଂ, ଏତେ ବଢ଼ିଆ ଲାଗୁଛେ ଏନେ କହୁନ। ବେଲେ ଏଇଟା ଆମେ ଡ୍ରାଗନରେ ଯିବାର୍ ଲାଗି କିନି ଏଇଟା ଠିଆ ଉଠିଥିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛେ ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ମୋର୍ ମା ଡର ଲାଗି ନାଇଁ ନାଇଁ ବୋଲୁଥିଲେ, ମତେ ଡର ଲାଗ୍ସି, ଡର ଲାଗ୍ସି ବୋଲୁଥିଲେ। ବେଲେ ଆମେ ମାନେ ବୋଇଲୁ କିଛି ନାଇଁ ଲାଗେ, ଚାଲ ଯିମା ବୋଇଲୁ। ବେଲେ ହେଟା ଫେର୍ ଡରି ଡରି କରି ହଁ ବୋଲଥାନ୍। ଆର୍ ଏଇଟା ମୁଇଁ ମୋବାଇଲ୍ ଧରିଥିଲି ଯେ ଏ ମା ରଖନ, ଏ ମା ରଖନ, ପଡ଼ିଯିବା, ରଖନ ବୋଲଥାନ୍।
ବହୁତ ସ୍ପିଡ ଥିଲା ଏଟା, ଯେନ୍ ଖୋଲା ବସିଥିଲୁ, ବହୁତ ସ୍ପିଡ ଥିଲା।
ମଜା ଲାଗୁଛେ।
ଆଉ ତୋର ସାଥେ କେତେ ପୋକ ଲାଗିଛନ୍।
ଭଲ ଲାଗୁଛେ ବହୁତ ଏଥର।
ଏଇଟା ନେଇଗଲେ ଆର୍ ଭଲ ଲାଗେ।